ଏହି ଭିଡ଼ିଓ ତିଆରି କରିବାର ଉଦ୍ଦେଶ୍ୟ କାହାକୁ ଜଗତର ରଙ୍ଗରସରେ ବ୍ୟସ୍ତ କରିବାର ନୁହେଁ, କାହାର ମନରେ କିମ୍ବା ହୃଦୟରେ ଜାଗତିକ ବିଷୟ ଭର୍ତ୍ତି କରିବାର ନୁହେଁ, ବରଂ ଏହି ବିଷୟରୁ ଜଣଙ୍କର ଆତ୍ମିକ ଚକ୍ଷୁ ଖୋଲିଯାଇପାରେ।
ଭିଡ଼ିଓ ତିଆରି କରିବାର ଉଦ୍ଦେଶ୍ୟ କାହାକୁ ଜଗତର ରଙ୍ଗରସରେ ବ୍ୟସ୍ତ କରିବାର ନୁହେଁ, କାହାର ମନରେ ହୃଦୟରେ ଜାଗତିକ ବିଷୟ ଭର୍ତ୍ତି କରିବା। ଏହି ବିଷୟରୁ ଜଣଙ୍କର ଆତ୍ମିକ ଚକ୍ଷୁ ଖୋଲିଯାଇପାରେ।
ଖାସ୍ ସେଇଥିପାଇଁ ମୁଁ ଆଜି ଏହି ବିଷୟ ନେଇ ଆପଣଙ୍କ ପାଖକୁ ଆସିଛି।
ସେଇଥିପାଇଁ ମୁଁ ଆଜି ଏଇ ବିଷୟ ନେଇ ଆପଣଙ୍କ ପାଖକୁ ଆସିଛି।
ତେଣୁ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଦୟାକରି ମନ ମଧ୍ୟରେ ସେମିତି କିଛି ବିଷୟ ରଖିବେ ନାହିଁ।
ତେଣୁ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଦୟାକରି ମନ ମଧ୍ୟରେ ସେମିତି କିଛି ବିଷୟ ରଖିବେ ନାହିଁ।
ତଥାପି ଯଦି ଆପଣମାନଙ୍କୁ ଜଣାପଡ଼େ ଯେ ମୁଁ ସେମିତି କିଛି ଭୁଲ କରୁଛି, ତେବେ ହୃଦୟର ସହିତ କ୍ଷମା ପ୍ରଦାନ କରିବେ।
ତଥାପି ଯଦି ଆପଣମାନଙ୍କୁ ଜଣାପଡ଼େ ସେମିତି କିଛି ଭୁଲ କରୁଛି, ତେବେ ହୃଦୟ ସହିତ କ୍ଷମା ପ୍ରଦାନ କରିବେ।
ନମସ୍କାର ବନ୍ଧୁଗଣ, ଆପଣଙ୍କ କେବେ ପିକେ ଫିଲ୍ମ ଦେଖିଅଛନ୍ତି କି?
ନମସ୍କାର ବନ୍ଧୁଗଣ, ଆପଣଙ୍କ କେବେ ପିକେ ଫିଲ୍ମ ଦେଖିଅଛନ୍ତି?
ଏହି ଫିଲ୍ମରେ ସତ୍ୟ ଈଶ୍ୱର ଏବଂ ମିଥ୍ୟା ଈଶ୍ୱର ବିଷୟରେ ଜଣେ ଅତି ସହଜରେ ଜାଣିପାରିବ ପ୍ରକୃତରେ ସତ୍ୟ ପରମେଶ୍ୱର କିଏ ଆଉ ମିଥ୍ୟା ପରମେଶ୍ୱର କିଏ।
ଫିଲ୍ମ ସତ୍ୟ ଈଶ୍ୱର ଏବଂ ମିଥ୍ୟା ଈଶ୍ୱର ବିଷୟରେ ଜଣେ ସହଜରେ ଜାଣିପାରିବ ପ୍ରକୃତରେ ସତ୍ୟ ପରମେଶ୍ୱର ମିଥ୍ୟା ପରମେଶ୍ୱର କିଏ?
ଏହି ଫିଲ୍ମର ପ୍ରଡ୍ୟୁସର ଅମୀର ଖାନଙ୍କ ନାମରେ ଅଭିଯୋଗ ମଧ୍ୟ ହେଇଥିଲା ଯେ ଏହି ଫିଲ୍ମ ହିନ୍ଦୁ ଧର୍ମ ବିରୁଦ୍ଧରେ ତିଆରି ହେଇଛି।
ଏହି ଫିଲ୍ମର ଅମୀର ଖାନଙ୍କ ନାମରେ ଅଭିଯୋଗ ମଧ୍ୟ ହେଇଥିଲା ଯେ ହିନ୍ଦୁ ଧର୍ମ ବିରୁଦ୍ଧରେ ତିଆରି ହେଇଛି।
ମାତ୍ର ଶେଷରେ ଅମୀର ଖାନ ଜିତିଥିଲେ, କାରଣ ସତ୍ୟର ସର୍ବଦା ଜୟ ହେଇଥାଏ।
ମାତ୍ର ଶେଷରେ ଅମୀର ଖାନ ଜିତିଥିଲେ, କାରଣ ସତ୍ୟର ସର୍ବଦା ଜୟ ହେଇଥାଏ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି।
ଆପଣମାନଙ୍କୁ ଭିଡ଼ିଓକୁ ସ୍ୱାଗତ କରୁଅଛି।
ଚାଲନ୍ତୁ ଆରମ୍ଭ କରିବା।
ଚାଲନ୍ତୁ ଆରମ୍ଭ କରିବା।
କାହାଣୀ ଏମିତି ଆରମ୍ଭ ହେଇଛି।
କାହାଣୀ ଏମିତି ଆରମ୍ଭ ହେଇଛି।
ଅମୀର ଖାନ ଜଣେ ଏଲିୟନ ଭାବରେ ଏଲିୟନ ଭୂମିକାରେ ଅଭିନୟ କରିଛନ୍ତି, ଅର୍ଥାତ୍ ସିଏ ଅନ୍ୟ ଗ୍ରହରୁ ପୃଥିବୀକୁ ଆସୁଛନ୍ତି।
ଅମୀର ଖାନ ଏଲିୟନ ଭାବରେ ଏଲିୟନ ଭୂମିକାରେ ଅଭିନୟ କରିଛନ୍ତି, ସିଏ ଅନ୍ୟ ଗ୍ରହରୁ ପୃଥିବୀକୁ ଆସୁଛନ୍ତି।
ତାହାଙ୍କ ହାତରେ ଅଛି ଗୋଟିଏ ରିମୋଟ, ବାସ୍ ସେତିକି।
ଅଛି ଗୋଟିଏ ରିମୋଟ, ବାସ୍ ସେତିକି।
ଏହି ରିମୋଟ ସାହାଯ୍ୟରେ ସେ ଯେକୌଣସି ଗ୍ରହକୁ ମଧ୍ୟ ଯାଇ ପୁଣି ଫେରି ଆସିପାରିବେ।
ଏଇ ରିମୋଟ ସାହାଯ୍ୟରେ ସେ ଯେକୌଣସି ଗ୍ରହକୁ ମଧ୍ୟ ଯାଇ ପୁଣି ଫେରି ଆସିପାରିବେ।
ଯେତେବେଳେ ସେ ପୃଥିବୀକୁ ଆସୁଛନ୍ତି, ସେତେବେଳେ ତାଙ୍କର ସେଇ ରିମୋଟ ଚୋରି ହେଇଯାଉଛି।
ଯେତେବେଳେ ପୃଥିବୀକୁ ଆସୁଛନ୍ତି, ସେତେବେଳେ ତାଙ୍କର ସେଇ ରିମୋଟ ଚୋରି ହେଇଯାଉଛି।
ଜଣେ ଚୋର ଜୋର ଜବରଦସ୍ତ ସେଇ ରିମୋଟ ତାଙ୍କ ପାଖରୁ ନେଇ ପଳାଉଛି, ଫଳରେ ସେ ନିଜ ଗ୍ରହକୁ ଯାଇପାରୁନାହାନ୍ତି।
ଜଣେ ଚୋର ଜୋର ଜବରଦସ୍ତ ସେଇ ରିମୋଟ ପାଖରୁ ନେଇ ପଳାଉଛି, ଫଳରେ ସେ ନିଜ ଗ୍ରହକୁ ଯାଇପାରୁନାହାନ୍ତି।
ଏହି ଫିଲ୍ମର ହିରୋଇନ ଅଛନ୍ତି ଅନୁଷ୍କା, ଯିଏ ଜଣେ ପାକିସ୍ତାନୀ ଯୁବକ ସହିତ ଜାଗତିକ ଭାବରେ
ଏହି ଫିଲ୍ମର ହିରୋଇନ ଅଛନ୍ତି ଅନୁଷ୍କା, ଯିଏ ଜଣେ ପାକିସ୍ତାନୀ ଯୁବକ ସହିତ ଜାଗତିକ ଭାବରେ
ପସନ୍ଦ କରିଅଛନ୍ତି ଏବଂ ଦୁଇ ଜଣ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ପସନ୍ଦ କରିଅଛନ୍ତି ଏବଂ ଦୁଇ ଜଣ ପରସ୍ପରକୁ ବିବାହ ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ପୁଅ ପାକିସ୍ତାନୀ ବୋଲି ଜାଣିବା ପରେ ସେମାନେ ଏଠାରେ ଥିବା ଜଣେ ଭଣ୍ଡ ବାବାଙ୍କ ପାଖକୁ ଏହି ସମସ୍ୟା ନେଇଯାଇଛନ୍ତି।
କିନ୍ତୁ ପାକିସ୍ତାନୀ ବୋଲି ଜାଣିବା ସେମାନେ ଏଠାରେ ଥିବା ଜଣେ ଭଣ୍ଡ ବାବାଙ୍କ ପାଖକୁ ଏହି ସମସ୍ୟା ନେଇଯାଇଛନ୍ତି।
ସେ ଭଣ୍ଡ ବାବା ଭବିଷ୍ୟତବାଣୀ କରୁଛି ଯେ ଏହି ପାକିସ୍ତାନୀ ପୁଅ ନିଶ୍ଚିନ୍ତ ଭାବରେ ଧୋକା ଦେବ।
ଭଣ୍ଡ ବାବା ଭବିଷ୍ୟତବାଣୀ କରୁଛି ଏହି ପାକିସ୍ତାନୀ ପୁଅ ନିଶ୍ଚିନ୍ତ ଭାବରେ ଧୋକା ଦେବ।
ଏହାପରେ ଅମୀର ଖାନଙ୍କର ସାକ୍ଷାତ ଅନୁଷ୍କାଙ୍କ ସହିତ ହେଇଛି।
ଏହାପରେ ଅମୀର ଖାନଙ୍କର ସାକ୍ଷାତ ଅନୁଷ୍କାଙ୍କ ସହିତ ହେଇଛି।
ଅନୁଷ୍କା ଦେଖାଉଛନ୍ତି ଯେ ଅମୀର ଖାନ ହଳଦିଆ ରଙ୍ଗର ହେଲମେଟ୍ ପିନ୍ଧି ହାତରେ ଏକ ସୁଟକେସ୍ ଧରି ହଳଦିଆ ରଙ୍ଗର ପତ୍ରିକା ସମସ୍ତଙ୍କୁ ବଣ୍ଟନ କରୁଛନ୍ତି।
ଅନୁଷ୍କା ଦେଖାଉଛନ୍ତି ଯେ ଅମୀର ଖାନ ହଳଦିଆ ରଙ୍ଗର ହେଲମେଟ ପିନ୍ଧି ହାତରେ ଏକ ସୁଟକେସ୍ ଧରି ହଳଦିଆ ରଙ୍ଗର ପତ୍ରିକା ସମସ୍ତଙ୍କୁ ବଣ୍ଟନ କରୁଛନ୍ତି।
ସେଠାରେ ଲେଖା ଅଛି, ଭଗବାନ ହଜିଯାଇଛନ୍ତି।
ସେଠାରେ ଲେଖା ଅଛି, ଭଗବାନ ହଜିଯାଇଛନ୍ତି।
ଏହି ଇଣ୍ଟରେଷ୍ଟିଂ କ୍ୟାରେକ୍ଟରକୁ ଦେଖିବା ପରେ
ଏହି ଇଣ୍ଟରେଷ୍ଟିଂ କ୍ୟାରେକ୍ଟରକୁ ଦେଖିବା ପରେ
ଅନୁଷ୍କା ପ୍ରଶ୍ନ କରିଛନ୍ତି ଯେ ସେ କାହିଁକି ଏପରି ହଳଦିଆ ରଙ୍ଗର ହେଲମେଟ୍ ପିନ୍ଧିଛନ୍ତି।
ଅନୁଷ୍କା ପ୍ରଶ୍ନ କରିଛନ୍ତି ସେ କାହିଁକି ଏପରି ହଳଦିଆ ରଙ୍ଗର ହେଲମେଟ ପିନ୍ଧିଛନ୍ତି?
ଏହାର ଜବାବରେ ଅମୀର ଖାନ କହୁଛନ୍ତି, ଦୂରରୁ କେହି ଯେପରି ତାଙ୍କୁ ଚିହ୍ନି ପାରିବ ସେଥିପାଇଁ, ଆଉ ମୁଁ ଭଗବାନ ଖୋଜୁଛି, ଭଗବାନ ଯେପରି ଦୂରରୁ ଥାଇକି ମୋତେ ଚିହ୍ନି ପାରିବେ, ସେଥିପାଇଁ ମୁଁ ଏଇ ହେଲମେଟ୍ ପିନ୍ଧିଛି।
ଏହାର ଜବାବରେ ଅମୀର ଖାନ କହୁଛନ୍ତି, ଦୂରରୁ କେହି ଯେପରି ତାଙ୍କୁ ଚିହ୍ନି ପାରିବ ସେଥିପାଇଁ, ଆଉ ଭଗବାନ ଭଗବାନ ଦୂରରୁ ଥାଇକି ମୋତେ ଚିହ୍ନି ପାରିବେ, ସେଥିପାଇଁ ମୁଁ ଏଇ ହେଲମେଟ ପିନ୍ଧିଛି।
ଭଗବାନଙ୍କୁ ଯେପରି ଦୂରରୁ ନିଜ ନଜର ଆସିବ ଆଉ ସେ ତାଙ୍କୁ ସାହାଯ୍ୟ କରିପାରିବେ।
ଭଗବାନଙ୍କୁ ଯେପରି ଦୂରରୁ ନିଜର ନଜର ଆସିବ ଆଉ ସେ ତାଙ୍କୁ ସାହାଯ୍ୟ କରିପାରିବେ।
ଏହାପରେ ଅମୀର ଖାନ ଏକ ମନ୍ଦିର ପାଖରେ ଯାଇ ପହଞ୍ଚୁଛନ୍ତି।
ଏହାପରେ ଅମୀର ଖାନ ଏକ ମନ୍ଦିର ପାଖରେ ଯାଇ ପହଞ୍ଚୁଛନ୍ତି।
ନିଜର ଦୁଇ ଗାଲରେ ଭଗବାନଙ୍କର ଫଟୋ ଲଗାଉଛନ୍ତି, ଯେପରି ତାଙ୍କୁ ଦୁଇ ଗାଲରେ କେହି ଚାପଡ଼ା ନ ମାରିପାରେ।
ନିଜର ଦୁଇ ଗାଲରେ ଭଗବାନଙ୍କର ଫଟୋ ଲଗାଉଛନ୍ତି, ଯେପରି ତାଙ୍କୁ ଦୁଇ ଗାଲରେ କେହି ନ ମାରିପାରେ।
ଭଗବାନଙ୍କୁ ମାନୁଥିବା ଭକ୍ତମାନେ ଭଗବାନଙ୍କୁ କିପରି ମାରିପାରିଥାନ୍ତେ?
ଭଗବାନଙ୍କୁ ମାନୁଥିବା ଭକ୍ତମାନେ ଭଗବାନଙ୍କୁ କିପରି ମାରିପାରିଥାନ୍ତେ?
ସେ ନିଜର ଚପଲକୁ ବାହାର କରି ତାକୁ ତାଲା ପକାଇ ରଖିବା ସହିତ ନିଜ ପାଖରେ ରଖିଥିବା ପଇସାକୁ ମନ୍ଦିରର ଦାନ ବାକ୍ସରେ ଥିବା ପଇସା ସହିତ ଏକ୍ସଚେଞ୍ଜ କରୁଛନ୍ତି।
ସେ ନିଜର ଚପଲକୁ ବାହାର କରି ତାକୁ ତାଲା ପକାଇ ରଖିବା ସହିତ ନିଜ ପାଖରେ ରଖିଥିବା ପଇସାକୁ ମନ୍ଦିରର ଦାନ ବାକ୍ସରେ ଥିବା ପଇସା ସହିତ ଏକ୍ସଚେଞ୍ଜ କରୁଛନ୍ତି।
କିନ୍ତୁ ଏହି ଘଟଣା ଦେଖି ମନ୍ଦିରର ପୂଜାରୀ ଭାବୁଛି ଯେ ଅମୀର ଖାନ ଦାନ ବାକ୍ସରୁ ଚୋରି କରୁଛନ୍ତି।
ଏଇ ଘଟଣା ଦେଖି ମନ୍ଦିରର ପୂଜାରୀ ଭାବୁଛି ଅମୀର ଖାନ ଦାନ ବାକ୍ସରୁ ଚୋରି କରୁଛନ୍ତି।
ତାପରେ ପୂଜାରୀ ଚୋର ଚୋର ବୋଲି କହି ଚିତ୍କାର କରୁଛନ୍ତି।
ତାପରେ ପୂଜାରୀ ଚୋର ଚୋର ବୋଲି କହି ଚିତ୍କାର କରୁଛନ୍ତି।
ଚିତ୍କାର ଶୁଣି ଲୋକମାନେ ଆସି ଅମୀର ଖାନଙ୍କୁ ପିଟିବା ପାଇଁ ଆସି ପିଟି ପାରୁନାହାନ୍ତି, କାରଣ ଗାଲରେ ରହିଛି ଭଗବାନଙ୍କ ଫଟୋ, ଗାଲରେ ରହିଛି ଭଗବାନଙ୍କ ଫଟୋ।
ଚିତ୍କାର ଶୁଣି ଲୋକମାନେ ଆସି ଅମୀର ଖାନଙ୍କୁ ପିଟିବା ପାଇଁ ପିଟି ପାରୁନାହାନ୍ତି, କାରଣ ଗାଲରେ ରହିଛି ଭଗବାନଙ୍କ ଫଟୋ, ଗାଲରେ ରହିଛି ଭଗବାନଙ୍କ ଫଟୋ।
ଏହା ପରେ ପରେ ସେ ଯେତେବେଳେ ପୋଲିସକୁ ନିଜ ସମସ୍ୟା ବିଷୟରେ କହୁଛନ୍ତି, ପୋଲିସ କହୁଛି ଭଗବାନ ତୋର ସାହାଯ୍ୟ କରିବେ।
ଏହା ପରେ ପରେ ସେ ଯେତେବେଳେ ପୋଲିସକୁ ନିଜ ସମସ୍ୟା ବିଷୟରେ କହୁଛନ୍ତି, ପୋଲିସ କହୁଛି ଭଗବାନ ତୋର ସାହାଯ୍ୟ କରିବେ।
ଏ ଭଗବାନ ଶବ୍ଦକୁ ପ୍ରଥମ ଥର ପାଇଁ ଶୁଣି ଅମୀର ଖାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏ ଭଗବାନ କିଏ, ଯିଏକି ମୋର ସାହାଯ୍ୟ କରିପାରିବ?
ଏ ଭଗବାନ ଶବ୍ଦକୁ ପ୍ରଥମ ଥର ପାଇଁ ଶୁଣି ଅମୀର ଖାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ଏ ଭଗବାନ କିଏ, ଯିଏକି ମୋର ସାହାଯ୍ୟ କରିପାରିବ?
ଯାହାକୁ ଦେଖ ଭଗବାନ ନାମ ନେଉଛି, ତେବେ ଏ ଭଗବାନ କିଏ?
ଯାହାକୁ ଭଗବାନ ନାମ ନେଉଛି, ତେବେ ଭଗବାନ?
ତାପରେ ସେ ସେଇ ମନ୍ଦିର ଓ ମୂର୍ତ୍ତି ସବୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, ଯିଏ ପଇସା ନେଇ ସମସ୍ତଙ୍କର ଦୁଃଖକୁ ଦୂର କରିଦେଉଛନ୍ତି।
ସେଇ ମୂର୍ତ୍ତି ସବୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, ଯିଏ ପଇସା ନେଇ ସମସ୍ତଙ୍କର ଦୁଃଖକୁ ଦୂର କରିଦେଉଛନ୍ତି।
ତେବେ ସେ ମୂର୍ତ୍ତିକୁ ଭଗବାନ ବୋଲି ମନେକରି ଏକ ମୂର୍ତ୍ତି ଦୋକାନରେ ଯାଇ ପହଞ୍ଚୁଛନ୍ତି ଆଉ କହୁଛନ୍ତି, ଭାଇ, ମୋତେ ଭଗବାନ ଦିଅ।
ତେବେ ସେ ମୂର୍ତ୍ତି ଭଗବାନ ବୋଲି ମନେ କରି ଏକ ମୂର୍ତ୍ତି ଦୋକାନରେ ଯାଇ ପହଞ୍ଚୁଛନ୍ତି ଆଉ କହୁଛନ୍ତି, ଭାଇ, ମତେ ଭଗବାନ ଦୋକାନୀ କହୁଛି, କେଉଁ ଭଗବାନ?
ଦୋକାନୀ କହୁଛି, ତୁମକୁ କେଉଁ ଭଗବାନ ଦରକାର? ଗୋଟିଏ 20 ଟଙ୍କାର, ଗୋଟିଏ 50 ଟଙ୍କାର, ଆଉ ଗୋଟିଏ 100 ଟଙ୍କାର, ଆଉ ଅନ୍ୟଟି 500 ଟଙ୍କାର।
ଗୋଟିଏ 20 ଟଙ୍କାର, ଗୋଟିଏ 50 ଟଙ୍କା, ଆଉ ଗୋଟିଏ 100 ଟଙ୍କା, ଆଉ ଅନ୍ୟ 500 ଟଙ୍କା।
କେଉଁ ଭଗବାନ ଦରକାର?
କେଉଁ ଭଗବାନ?
ସେଥିରୁ ଗୋଟିଏ
ସେଥିରୁ ଗୋଟିଏ
ମୂର୍ତ୍ତି କିଣି ଅମୀର ଖାନ ଗୋଟିଏ ହାତରେ ମୂର୍ତ୍ତିକୁ ଧରି କିଛି ଖାଇବାକୁ ମାଗୁଛନ୍ତି।
ମୂର୍ତ୍ତି କିଣି ମୂର୍ତ୍ତିକୁ ଧରି ଖାଇବାକୁ ମାଗୁଛି।
ସଙ୍ଗେ ସଙ୍ଗେ ଜଣେ ଏକ ସିଙ୍ଗଡ଼ା ଅମୀର ଖାନଙ୍କ ହାତରେ ଦେଇ ଚାଲି ଯାଉଛନ୍ତି।
ସଙ୍ଗେ ସଙ୍ଗେ ଜଣେ ସିଙ୍ଗଡ଼ା ଅମୀର ଖାନଙ୍କ ହାତରେ ଦେଇ ଚାଲି ଯାଉଛନ୍ତି।
ଏହା ଦେଖି ଅମୀର ଖାନ ଅତି ଆଚମ୍ବିତ ହୋଇ ଅତ୍ୟନ୍ତ ଆନନ୍ଦିତ ହୋଇଯାଉଛନ୍ତି।
ଏହା ଦେଖି ଅମୀର ଖାନ ଅତି ଆଚମ୍ବିତ ହୋଇ ଆନନ୍ଦିତ ହେଇଯାଉଛନ୍ତି।
ସେ ଭାବୁଛନ୍ତି, ନିଶ୍ଚୟ ଏବେ ମୋର ରିମୋଟ ମଧ୍ୟ ମିଳିଯିବ।
ସେ ଭାବୁଛନ୍ତି, ନିଶ୍ଚୟ ଏବେ ମୋର ରିମୋଟ ମଧ୍ୟ ମିଳିଯିବ।
ସେ ମୂର୍ତ୍ତିକୁ ଗୋଟିଏ ହାତରେ ଧରି ରିମୋଟ ମାଗିବା ପରେ କିନ୍ତୁ ରିମୋଟ ମିଳୁନାହିଁ।
ସେ ମୂର୍ତ୍ତିକୁ ଗୋଟିଏ ହାତରେ ଧରି ରିମୋଟ ମାଗିବା ପରେ ରିମୋଟ ମିଳୁନାହିଁ।
ସେ ଦୋକାନୀ ପାଖକୁ ଯାଇ ପଚାରୁଛନ୍ତି, ଏହା କ'ଣ ପାଇଁ କାମ କରୁନାହିଁ?
ଦୋକାନୀ ପାଖକୁ ଯାଇ ପଚାରୁଛନ୍ତି, ଏହା କ'ଣ ପାଇଁ କାମ କରୁନାହିଁ?
ଦୋକାନୀ ସହିତ ଟିକେ ବଚସା ଲାଗିବା ପରେ ଅମୀର ଖାନ ପ୍ରଶ୍ନ କରୁଛନ୍ତି, ତୁମେ ଭଗବାନଙ୍କୁ ତିଆରି କରିଛ ନା ଭଗବାନ ତୁମକୁ ତିଆରି କରିଛନ୍ତି?
ଦୋକାନୀ ସହିତ ଟିକେ ବଚସା ଲାଗିବା ପରେ ଅମୀର ଖାନ ପ୍ରଶ୍ନ କରୁଛନ୍ତି, ତୁମେ ଭଗବାନଙ୍କୁ ତିଆରି କରିଛ ନା ଭଗବାନ ତୁମକୁ ତିଆରି କରିଛନ୍ତି?
ସତରେ ଏହା ଏକ ଜବରଦସ୍ତ ପ୍ରଶ୍ନ ଅଟେ।
ସତରେ ଏହା ଏକ ଜବରଦସ୍ତ ପ୍ରଶ୍ନ।
ଆଉ କହୁଛନ୍ତି, ଯଦି ଭଗବାନ ଡାଇରେକ୍ଟ ଶୁଣିପାରୁଛନ୍ତି, ତେବେ ମୂର୍ତ୍ତିର ଆବଶ୍ୟକ କ'ଣ ପାଇଁ ଅଛି?
ଆଉ କହୁଛନ୍ତି, ଯଦି ଭଗବାନ ଡାଇରେକ୍ଟ ଶୁଣିପାରୁଛନ୍ତି, ତେବେ ମୂର୍ତ୍ତିର ଆବଶ୍ୟକ କ'ଣ ପାଇଁ?
ଦୋକାନୀର କଥା ଅନୁସାରେ ସେ ନଡ଼ିଆ ଧୂପକାଠି ନେଇ ମନ୍ଦିର ଭିତରକୁ ଯାଉଛନ୍ତି।
ଦୋକାନୀର କଥା ଅନୁସାରେ ସେ ନଡ଼ିଆ ଧୂପକାଠି ମନ୍ଦିର ଭିତରକୁ ଯାଉଛନ୍ତି, କିନ୍ତୁ ପୂଜାରୀ ନଡ଼ିଆ ଧରେଇ ଦେଇ କହୁଛି, ପଛକୁ ଯାଅ।
କିନ୍ତୁ ପୂଜାରୀ ଖଣ୍ଡେ ନଡ଼ିଆ ଧରେଇ ଦେଇ କହୁଛି, ପଛକୁ ଯାଅ। ଅମୀର ଖାନ ପ୍ରଶ୍ନ କରୁଛନ୍ତି, ମୋ ରିମୋଟ କାହିଁକି ମିଳିଲା ନାହିଁ?
ଅମୀର ଖାନ ପ୍ରଶ୍ନ କାହିଁକି ମିଳିଲା?
ତାପରେ ତାଙ୍କୁ ମନ୍ଦିରରୁ ବାହାର କରି ଦିଆଯାଉଛି।
ମନ୍ଦିରରୁ ବାହାର କରି ଦିଆଯାଉଛି।
ତାପରେ ସେ କ୍ୟାଥୋଲିକ ଚର୍ଚ୍ଚକୁ ମଧ୍ୟ ଯାଉଛନ୍ତି।
ତାପରେ ସେ ଚର୍ଚ୍ଚକୁ ମଧ୍ୟ ଯାଉଛନ୍ତି।
ସବୁ ଜାଗାରେ ନିରାଶ ହେଲା ପରେ ସେ ଶିବଙ୍କ ବେଶରେ ଜଣେ ବ୍ୟକ୍ତିଙ୍କୁ ଦେଖୁଛନ୍ତି।
ସବୁ ଜାଗାରେ ନିରାଶ ହେଲା ଶିବଙ୍କ ବେଶରେ ଜଣେ ବ୍ୟକ୍ତିଙ୍କୁ ଦେଖୁଛନ୍ତି।
ସେ
ସେଇ
ବ୍ୟକ୍ତିଙ୍କର ଶିବଙ୍କ ବେଶରେ ଅଭିନୟ କରିବାର ଅଛି।
ବ୍ୟକ୍ତିଙ୍କର ଅଭିନୟ କରିବାର ଅଛି।
ସେ ସେଇ ନକଲି ଶିବଙ୍କର ପିଛା କରି ଶେଷରେ ତାଙ୍କୁ ନିଜର ରିମୋଟ ମାଗୁଛନ୍ତି।
ସେଇ ନକଲି ଶିବଙ୍କର ପିଛା କରି ନିଜର ରିମୋଟ ମାଗୁଛନ୍ତି।
ସେ ଭାବୁଛନ୍ତି, ଇଏ ପ୍ରକୃତରେ ଭଗବାନ, ଇଏ ଅସଲି ଭଗବାନ।
ସେ ଭାବୁଛନ୍ତି, ଇଏ ପ୍ରକୃତରେ ଭଗବାନ, ଇଏ ଅସଲି ଭଗବାନ।
ନକଲି
ନକଲି ଶିବ
ଶିବ ସେଇ ଜାଗାରୁ ପଳାୟନ କଲା ପରେ ଅମୀର ଖାନ ତାଙ୍କ ପଛେ ପଛେ ଯାଇ ଶେଷରେ ସେଇ ଭଣ୍ଡ ବାବାଙ୍କ ପାଖରେ ପହଞ୍ଚୁଛନ୍ତି।
ନକଲି ଶିବ ସେଇ ଜାଗାରୁ ପଳାୟନ କଲା ପରେ ଅମୀର ଖାନ ପଛେ ପଛେ ଶେଷରେ ସେଇ ଭଣ୍ଡ ବାବାଙ୍କ ପାଖରେ ପହଞ୍ଚୁଛନ୍ତି।
ଯେତେବେଳେ ତାଙ୍କର ରିମୋଟ ରଖାଯାଇଥିଲା, ତାଙ୍କୁ ସେଠାରୁ ବାହାର କରିଦେବା ପରେ ସେ ନିରାଶରେ ଗୋଟିଏ ପ୍ରଶ୍ନ ମନରେ ରଖୁଛନ୍ତି, କେଉଁ ଭଗବାନଙ୍କୁ ଆମେ ମାନିବା ଦରକାର?
ଯେତେବେଳେ ତାଙ୍କର ରିମୋଟ ରଖାଯାଇଥିଲା, ତାଙ୍କୁ ସେଠାରୁ ବାହାର କରିଦେବା ପରେ ସେ ନିରାଶରେ ଗୋଟିଏ ପ୍ରଶ୍ନ ମନେ ରଖୁଛନ୍ତି, କେଉଁ ଭଗବାନଙ୍କୁ ଆମେ ମାନିବା ଦରକାର?
ଏହା ପରେ ପରେ ସେ ଭଣ୍ଡ ବାବା ଏବଂ ଅମୀର ଖାନ ମଧ୍ୟରେ ଏକ ଟକ୍କର ଲାଗିଛି, ଏକ ଟକ୍କର।
ପରେ ପରେ ସେଇ ଭଣ୍ଡ ବାବା ଏବଂ ଅମୀର ଖାନ ମଧ୍ୟରେ ଟକ୍କର ଲାଗିଛି, ଏକ ଟକ୍କର।
ଏଇ କଥାକୁ ସହି ନପାରି ଅନୁଷ୍କାର ବାପା ନିଜେ ଏ ସମସ୍ତ ବିରୋଧ କରୁଛନ୍ତି ଆଉ କହୁଛନ୍ତି, ଭଗବାନଙ୍କ ଉପରେ ପ୍ରଶ୍ନ ଉଠାଇବାକୁ ତୁମେ କିଏ?
ଏଇ କଥାକୁ ସହି ନପାରି ଅନୁଷ୍କାର ବାପା ନିଜେ ଏ ସମସ୍ତ ବିରୋଧ କରୁଛନ୍ତି ଆଉ କହୁଛନ୍ତି, ଭଗବାନଙ୍କ ଉପରେ ପ୍ରଶ୍ନ ଉଠେଇବାକୁ ତୁମେ
ପ୍ରକୃତରେ ଏଇସବୁ ଈଶ୍ୱର ହିଁ ନୁହନ୍ତି।
ଈଶ୍ୱର ହିଁ ନୁହନ୍ତି।
ଏହା ପ୍ରମାଣ କରିବା ପାଇଁ ଅମୀର ଖାନ ଖାଉଥିବା ପାନର ଛେପକୁ ଏକ ପଥର ଲଗେଇ ଦେଇ ସେ ପଥରକୁ ସ୍ଥାପନ କରୁଛନ୍ତି।
ଏହା ପ୍ରମାଣ କରିବା ପାଇଁ ଅମୀର ଖାନ ପାନର ଛେପକୁ ପଥର ଲଗେଇ ସେ ପଥରକୁ ସ୍ଥାପନ କରୁଛନ୍ତି।
ତାପରେ ସେଇ ପଥରକୁ ମୁଣ୍ଡିଆ ମାରିବା ପାଇଁ ଭକ୍ତମାନଙ୍କର ଲାଇନ୍ ଲାଗିଯାଉଛି, କିନ୍ତୁ ତଥାପି ଅନୁଷ୍କାଙ୍କର ବାପାଙ୍କର ଆଖି ଖୋଲୁନାହିଁ।
ତାପରେ ସେଇ ପଥରକୁ ମୁଣ୍ଡିଆ ମାରିବା ପାଇଁ ଭକ୍ତମାନଙ୍କର ଲାଇନ ଲାଗିଯାଉଛି, କିନ୍ତୁ ତଥାପି ଅନୁଷ୍କାଙ୍କର ବାପାଙ୍କର ଆଖି ଖୋଲୁନାହିଁ।
ଆଉ ଉଲ୍ଟା ସେ ଅମୀର ଖାନଙ୍କୁ ଏକ ଶକ୍ତ ଚାପୁଡ଼ା ମାରି କହୁଛନ୍ତି, ଭଗବାନଙ୍କ ଉପରେ ଏମିତି ଥଟ୍ଟା କାହିଁ କରୁଛ?
ଆଉ ଉଲ୍ଟା ଅମୀର ଖାନଙ୍କୁ ଏକ ଚାପୁଡ଼ା ମାରି କହୁଛନ୍ତି, ଭଗବାନଙ୍କ ଉପରେ ଏମିତି ଥଟ୍ଟା କାହିଁ କରୁଛ?
ତେବେ ଗୋଟିଏ ଦିନ ଏପରି ଆସୁଛି, ଅମୀର ଖାଁ, ପିକେ ଆଉ ଭଣ୍ଡ ବାବା ତପସ୍ୱୀ ମହାରାଜଙ୍କ ମଧ୍ୟରେ ଏକ ତର୍କ ପ୍ରତିଯୋଗିତା ହେଇଛି।
ତେବେ ଗୋଟିଏ ଦିନ ଏପରି ଆସୁଛି, ଅମୀର ଖାଁ ପିକେ ଭଣ୍ଡ ବାବା ତପସ୍ୱୀ ମହାରାଜଙ୍କ ମଧ୍ୟରେ ଏକ ତର୍କ ପ୍ରତିଯୋଗିତା ହେଇଛି।
ସେଇଟାର ତପସ୍ୱୀ କହୁଛନ୍ତି ଯେ ଆମକୁ ଜଣା, ଆମେ ଆମ ଭଗବାନଙ୍କୁ ରକ୍ଷା କରିପାରିବୁ।
ସେଇଟାର ତପସ୍ୱୀ କହୁଛନ୍ତି ଆମକୁ ଆମେ ଆମ ଭଗବାନଙ୍କୁ ରକ୍ଷା କରିପାରିବୁ।
ଏହାର ଜବାବରେ ଅମୀର ଖାନ କହୁଛନ୍ତି ଯେ ତୁମେ ପୁଣି ଈଶ୍ୱରଙ୍କ ରକ୍ଷା କରିପାରିବ?
ଏହାର ଜବାବରେ ଅମୀର ଖାନ କହୁଛନ୍ତି, ତୁମେ ପୁଣି ଈଶ୍ୱରଙ୍କ ରକ୍ଷା କରିପାରିବ?
ତୁମେ ପୁଣି ଈଶ୍ୱରଙ୍କର ସୁରକ୍ଷା କରିବ, ଯିଏ ସାରା ଜଗତ ନିର୍ମାଣ କରିଛି?
ତୁମେ ପୁଣି ଈଶ୍ୱରଙ୍କର ସୁରକ୍ଷା କରିବ, ଯିଏ ସାରା ଜଗତ ନିର୍ମାଣ କରିଛି?
ତାପରେ ସେଇ ତର୍କର ଅମୀର ଖାନ ଜିତି ଯାଉଛନ୍ତି।
ତାପରେ ସେଇ ତର୍କର ଅମୀର ଖାନ ଜିତି ଯାଉଛନ୍ତି।
ତେବେ
ତେବେ
ଏଇ ସମସ୍ତ ବିଷୟ ମୁଁ ଆପଣମାନଙ୍କୁ କାହିଁକି କହିଲି?
ଏଇ ସମସ୍ତ କାହିଁକି କହିଲି?
କାରଣ ଏଥିମଧ୍ୟରେ ଜଗତର ଲୋକମାନଙ୍କର ଅନ୍ଧବିଶ୍ୱାସ ଜଣାପଡ଼େ, ଯଦ୍ୱାରା ସେମାନେ ସତ୍ୟ ଈଶ୍ୱରଙ୍କୁ ଜାଣି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି।
କାରଣ ଏଥିମଧ୍ୟରେ ଜଗତର ଲୋକମାନଙ୍କର ଅନ୍ଧବିଶ୍ୱାସ ଜଣାପଡ଼େ, ଯଦ୍ୱାରା ସେମାନେ ସତ୍ୟ ଈଶ୍ୱରଙ୍କୁ ଜାଣି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି।
ଏଥିମଧ୍ୟରେ ମୁଁ କେତୋଟି ପଏଣ୍ଟ ଆପଣମାନଙ୍କୁ ଜଣେଇବି।
ଏଥିମଧ୍ୟରେ ମୁଁ ଆପଣମାନଙ୍କୁ ଜଣେଇବି।
ପ୍ରଥମ, ଯେମିତି ଅମୀର ଖାନ ଦୋକାନୀକୁ ପ୍ରଶ୍ନ କରୁଛନ୍ତି, ଈଶ୍ୱର ତୁମକୁ ସୃଷ୍ଟି କରିଛନ୍ତି ନା ତୁମେ ଈଶ୍ୱରଙ୍କୁ ସୃଷ୍ଟି କରିଛ?
ପ୍ରଥମ, ଯେମିତି ଅମୀର ଖାନ ଦୋକାନୀକୁ ପ୍ରଶ୍ନ କରୁଛନ୍ତି, ଈଶ୍ୱର ତୁମକୁ ସୃଷ୍ଟି କରିଛନ୍ତି ନା ତୁମେ ଈଶ୍ୱରଙ୍କୁ ସୃଷ୍ଟି କରିଛ?
ବାସ୍ତବରେ ଆଜିର ଲୋକମାନେ ଯେକୌଣସି ବିଷୟକୁ ବି ଈଶ୍ୱର ରୂପରେ ବନେଇ ଦେଉଛନ୍ତି।
ବାସ୍ତବରେ ଆଜିର ଲୋକମାନେ ଯେକୌଣସି ବିଷୟକୁ ବି ଈଶ୍ୱର ରୂପରେ ବନେଇ ଦେଉଛନ୍ତି।
ସେ ଗଛ ହେଉ, ପଥର ହେଉ, ମାଟି ହେଉ, ସୂର୍ଯ୍ୟ ହେଉ କିମ୍ବା ଚନ୍ଦ୍ର ହେଉ, ଲୋକମାନେ ଆଜିକାଲି ଈଶ୍ୱରଙ୍କୁ ନିର୍ମାଣ କରି ଓଲଟା ସେ ନିର୍ମିତ ବସ୍ତୁ ପାଖରେ ପ୍ରାର୍ଥନା କରି ଏହା କହୁଛନ୍ତି ଯେ ହେ ଈଶ୍ୱର, ତୁମେ ମୋତେ ନିର୍ମାଣ କରିଛ।
ସେ ଗଛ ହଉ, ପଥର ହଉ, ମାଟି ହଉ, ସୂର୍ଯ୍ୟ ହଉ କିମ୍ବା ଚନ୍ଦ୍ର ହଉ, ଲୋକମାନେ ଆଜିକାଲି ନିର୍ମାଣ କରି ଓଲଟା ସେ ନିର୍ମିତ ବସ୍ତୁ ପାଖରେ ପ୍ରାର୍ଥନା କରି ଏହା କହୁଛନ୍ତି ଯେ ହେ ଈଶ୍ୱର, ତୁମେ ମୋତେ ନିର୍ମାଣ କରିଛ।
ଗୋଟିଏ ବାକ୍ୟ ମନ ମଧ୍ୟକୁ ଆସେ, ରୋମୀୟ 1 ପର୍ବର 21 ପଦରୁ 23 ପଦ,
ଗୋଟିଏ ବାକ୍ୟ ମନ ମଧ୍ୟକୁ ଆସେ। ରୋମୀୟ 1 ପର୍ବର 21 ପଦରୁ 23 ପଦ,
21 ପଦ।
21 ପଦ।
କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ।
କାରଣ ସେମାନେ ଈଶ୍ୱରଙ୍କୁ ଜାଣି ଈଶ୍ୱର ବୋଲି ଗୌରବ ଦେଲେ କି ଧନ୍ୟବାଦ ଦେଲେ ନାହିଁ।
କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବଧମନ ଅନ୍ଧକାରମୟ ହେଲା।
କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବଦମନ ଅନ୍ଧକାରମୟ ହେଲା।
ଏବଂ 22 ପଦ, ନିଜ ନିଜକୁ ଜ୍ଞାନୀ ବୋଲି ମନେକରି ସେମାନେ ମୂର୍ଖ ହେଲେ।
ଏବଂ 22 ପଦ, ନିଜ ନିଜକୁ ଜ୍ଞାନୀ ବୋଲି ମନେ ମୂର୍ଖ ହେଲେ।
23 ପଦ, ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟନୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ।
23 ପଦ, ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟନୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ।
25 ପଦ, କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ, ମାତ୍ର ସୃଷ୍ଟିକର୍ତ୍ତାଙ୍କୁ କଲେ ନାହିଁ।
25 ପଦ, କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ, ମାତ୍ର ସୃଷ୍ଟିକର୍ତ୍ତାଙ୍କୁ କଲେ ନାହିଁ।
ସେ ଯୁଗେ ଯୁଗେ ଧନ୍ୟ।
ଯୁଗେ ଯୁଗେ ଧନ୍ୟ।
ଆମେନ୍। ଆଉ ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ ହେଉଛି ଅମୀର ଖାନ ଯେପରି ଏକ ପଥରରେ ପାନ ଛେପ ଲଗେଇ ରଖିଦେଲା ପରେ ଜଣେ ପରେ ଜଣେ ଆସି ସେ ପଥରକୁ ପ୍ରଣାମ କରିବା ସହିତ ସେଇଠାରେ ଦାନ ମଧ୍ୟ ଦେଇ ଯାଉଥିଲେ।
ଆଉ ଦ୍ୱିତୀୟ ହେଉଛି ଅମୀର ଖାନ ଯେପରି ଏକ ପଥରରେ ପାନଛେପ ଲଗେଇ ରଖିଦେଲା ପରେ ଜଣେ ପରେ ଜଣେ ଆସି ପ୍ରଣାମ କରିବା ସହିତ ସେଇଠାରେ ଦାନ ମଧ୍ୟ ଦେଇ ଯାଉଥିଲେ।
ବାସ୍ତବରେ ଆଜିର ଲୋକମାନଙ୍କର ଅବସ୍ଥା ଏଇଆ ଅଟେ।
ବାସ୍ତବରେ ଆଜିର ଲୋକମାନଙ୍କର ଅବସ୍ଥା ଏଇଆ ଅଟେ।
ଦ୍ୱିତୀୟ କରିନ୍ଥୀୟ 4 ପର୍ବର 4 ପଦରେ ଏପରି ଲେଖାଯାଏ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତ ପ୍ରତି ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି।
ଦ୍ୱିତୀୟ କରିନ୍ଥୀୟ 4 ପଦରେ ଏପରି ଲେଖାଯାଏ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତ ପ୍ରତି ଅବିଶ୍ୱାସୀମାନଙ୍କର ଜ୍ଞାନ ଅନ୍ଧ କରିଅଛି।
ବାସ୍ତବରେ ଯେପରି ଯୀଶୁ କହିଲେ, ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ, ଶୁଣୁ ଶୁଣୁ ଶୁଣନ୍ତି ନାହିଁ।
ବାସ୍ତବରେ ଯେପରି ଯୀଶୁ କହିଲେ, ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ, ଶୁଣୁ ଶୁଣୁ ଶୁଣନ୍ତି ନାହିଁ।
ଏବଂ ତୃତୀୟ,
ଏବଂ
ଯେତେବେଳେ ଡିବେଟ୍ ସମୟରେ ଭଣ୍ଡ ବାବା କହୁଛି ଯେ ଆମେ ଆମ ଭଗବାନଙ୍କୁ ରକ୍ଷା କରିପାରିବୁ, ତାର ଅର୍ଥ ଏହା ଯେ ଆଜିର ଭଗବାନ ଦୁର୍ବଳ ହୋଇପଡ଼ିଛି, ତାକୁ ମନୁଷ୍ୟମାନଙ୍କର ସାହାରା ଦରକାର।
ଯେତେବେଳେ ଡିବେଟ୍ ସମୟରେ ଭଣ୍ଡ ବାବା କହୁଛି ଯେ ଆମେ ଆମ ଭଗବାନଙ୍କୁ ରକ୍ଷା କରିପାରିବୁ, ତାର ଅର୍ଥ ଏହା ଯେ ଆଜିର ଭଗବାନ ଦୁର୍ବଳ ହୋଇପଡ଼ିଛି, ତାକୁ ମନୁଷ୍ୟମାନଙ୍କର ସାହାରା ଦରକାର।
ଯେପରି ଆମେ ଦ୍ୱିତୀୟ କରିନ୍ଥୀୟ 4:4ରେ ଦେଖିଲେ, ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି।
ଯେପରି ଆମେ ଦ୍ୱିତୀୟ କରିନ୍ଥୀୟ 4:4ରେ ଦେଖିଲେ, ଜଗତ ପ୍ରତି ଅବିଶ୍ୱାସୀମାନଙ୍କର ଜ୍ଞାନ ଅନ୍ଧ କରିଅଛି।
ପ୍ରକୃତରେ ଜ୍ଞାନ ଚକ୍ଷୁ ଅନ୍ଧ ହେବା ଦ୍ୱାରା
ପ୍ରକୃତରେ ଜ୍ଞାନ ଚକ୍ଷୁ ଅନ୍ଧ ହେବା ଦ୍ୱାରା ଆଜିର ମନୁଷ୍ୟ ଭଗବାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଭାବୁଛି, ସୁରକ୍ଷା ଦେବା ପାଇଁ ଭାବୁଛି।
ଆଜିର ମନୁଷ୍ୟ ଭଗବାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଭାବୁଛି, ସୁରକ୍ଷା ଦେବା ପାଇଁ ଭାବୁଛି। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓ ବନେଇବାର ମୋର କିଛି ଭୁଲ ରହିଥାଏ, ତେବେ ମୋତେ କ୍ଷମା କରିବେ।
ତେବେ ବନ୍ଧୁଗଣ, ଯଦି ଏଇ ଭିଡ଼ିଓ ବନେଇବାର ମୋର କିଛି ଭୁଲ ରହିଥାଏ, ତେବେ ମୋତେ
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ମୋର ଆନ୍ତରିକ ନମସ୍କାର।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନମସ୍କାର।
ନମସ୍କାର।